ଭିତରେ ରାଜା ହେଉଛି ଆମ୍ବ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକରେ ଫଳୁଥିବା ସୁସ୍ୱାଦୁ କଲମୀ ଆମ୍ବର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ରହିଛି। କିନ୍ତୁ ସଠିକ୍ ବଜାର ବ୍ୟବସ୍ଥା ନଥିବାରୁ ଆମ୍ବ ଅମଳ ବେଳେ କମ୍ ଦରରେ ବିକ୍ରି କରୁଛନ୍ତି ଚାଷୀ, ଯାହା ସ୍ୱରୂପ କ୍ଷତିଗ୍ରସ୍ତ ସହିଥାଏ ଚାଷୀ। ଏସବୁକୁ ନଜରରେ ରଖି ଆରମ୍ଭ ହୋଇଛି ପ୍ରଚେଷ୍ଟା। ତେଲକୋଇ ଆମ୍ବକୁ ବିକ୍ରି କରାଯିବ। କମ୍ପାନୀମାନଙ୍କ ସହିତ ଚାଷୀ ସିଧାସଳଖ ଯୋଗାଯୋଗ କରିପାରିବେ। କମ୍ପାନୀ ଚାହୁଁଥିବା ଆମ୍ବ କିପରି ତୋଳିବେ, ବାଛିବେ, ପ୍ୟାକିଂ କରିବେ, ଅନେକ ସୁପଦକ୍ଷେପ ନେଇ ଚାଷୀଙ୍କୁ ତାଲିମ ଦିଆଯାଇଛି। ତେଲକୋଇ ଆମ୍ବ କମ୍ପାନୀ ଜରିଆରେ ଦେଶର ବିଭିନ୍ନ ମେଟ୍ରୋ ସହରରେ ବିକ୍ରି ହେବା ଆଶାରେ ଚାଷୀ ଉତ୍ସାହିତ ଅଛନ୍ତି।
ତେଲକୋଇ ବ୍ଲକରେ ସେ ଯେଉଁ ଥିଲା ଆଜି ପ୍ରୋଗ୍ରାମ ଥିଲା, ତାଙ୍କର ପ୍ରୋବ୍ଲେମ୍ ଯେଉଁ ଥିଲା ଆମ୍ବ ତୋଳିବା, ତାକୁ ଗ୍ରେଡ଼ିଂ କରିବା ଆଉ ତାକୁ ପ୍ୟାକିଂ କରି କେମିତି ମାର୍କେଟକୁ ପଠାଇବା, ସେଇଟା ସେମାନଙ୍କ ଜ୍ଞାନ ନାହିଁ, ଅଭାବ, ତାଙ୍କର ଜ୍ଞାନ ଅଭାବ ତାଙ୍କ ସେଇଟା ଅଛି ଟିକେ। ତାଙ୍କ ଉପରେ ସେଇଟା ଟ୍ରେନିଂ କରାହେଲା, କେମିତି ଆମ୍ବ ତୋଳିବେ, କେମିତି ଗ୍ରେଡ଼ିଂ କରିବେ, କେମିତି ଆମର ଏଇ ଲୋକାଲ୍ ମାର୍କେଟକୁ କେମିତି ପଠାଇବେ। ଯେଉଁ ବାହାର ଲୋକ ଆମର ଆସିକି ନେଇଯାଉଥିଲେ, ଆସିକି ବିହାରୀ ନେଉଥିଲେ କି ଆଉ କିଏ ନେଉଥିଲେ ଆସିକି କମ୍ ରେଟ୍ରେ ତାଙ୍କୁ ଠକୁଥିଲେ ଆସିକି, ସେମାନେ କେମିତି ପଇସା ଦୁଇ ପଇସା ପାଇପାରିବେ ତା ଉପରେ ଆଜି ଆଲୋକପାତ କରାହେଇଛି। ଆଉ ସେଇଟା ଆଗାମୀ ଦିନରେ ଏଇଟା ଫଳପ୍ରଦ ହେବ, ଏରିଆରେ ବହୁତ ଭଲ ଆମ୍ବ ହେବ, ତେଲକୋଇ ନାଁରେ ବ୍ରାଣ୍ଡ ବି ହେଇପାରେ। ତେଲକୋଇ ନାଁ ଆମ୍ବ ଆମେ ବାହାରକୁ ପଠାଇ ପାରିବୁ, ଦିଲ୍ଲୀ ବି ପଠାଇ ପାରିବୁ ଆମେ ବି। କିନ୍ତୁ ଆମେ ଚାହିଁବା ଫାଷ୍ଟ ଆମ ଏଇ 200 କିଲୋମିଟର ଭିତରେ ଆଗ ବିକ୍ରି ହେଉ ଆଗ, ତାପରେ ଚେଷ୍ଟା କରିବା ଆଗକୁ ବାହାରି ଦିଲ୍ଲୀ ଫିଲ୍ଲି ଯିବା ପାଇଁକା।
ତେଲକୋଇ ବ୍ଲକରେ ପ୍ରାୟ 3000 ହେକ୍ଟରରୁ ସୁସ୍ୱାଦୁ କଲମୀ ଆମ୍ବର ବଗିଚା ରହିଛି। ପ୍ରତ୍ୟେକ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହୋଇଥାଏ। ବଜାର ବ୍ୟବସ୍ଥାର ସୁବିଧା ନଥିବାରୁ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଉଦ୍ୟମରେ ଚାଷୀଙ୍କୁ Big Basket, Mother Dairy, Reliance Fresh ଭଳି ବଡ଼ ବଡ଼ କମ୍ପାନୀ ସହିତ ସିଧାସଳଖ ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଚାଷୀ କିପରି ଗଛର ଯତ୍ନ ନେବେ, କିପରି ପ୍ୟାକେଜିଂ କରିବେ, ଚାଷୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଚାଷୀଙ୍କୁ ଏପରି ବଡ଼ ବଡ଼ କମ୍ପାନୀମାନଙ୍କ ସହିତ ସିଧାସଳଖ ଯୋଡ଼ି ତେଲକୋଇ ଆମ୍ବ ଦେଶର ମେଟ୍ରୋ ସହରରେ ବିକ୍ରି ହେବ, ତାକୁ ନେଇ ପ୍ରାଥମିକ ପର୍ଯ୍ୟାୟରେ ବ୍ଲକ ଦୁଇଟି ପଞ୍ଚାୟତରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାଫଳରେ ଚାଷୀ ଆମ୍ବର ଉଚିତ ମୂଲ୍ୟ ପାଇପାରିବେ।
ଆମ୍ବ ଆଉ ପିଜୁଳି କେମିତି ପ୍ୟାକେଜିଂ ହେବ, କାଜୁ କେମିତି ପ୍ୟାକେଜିଂ ହେଇ ବାହାରକୁ ବାହାରକୁ ଯିବ, ସେ ବାବଦରେ ମୁଁ ଏକ୍ସପର୍ଟାଇଜ୍ ଜ୍ଞାନ ଦେବା ପାଇଁ ଏଠାକୁ ଆସିଥିଲି। ଆଉ ଆପଣଙ୍କର ତେଲକୋଇ ବ୍ଲକର ଚାଷୀମାନେ କେମିତି ଭଲ ଆମ୍ବକୁ ଗ୍ରେଡ଼୍ କରିକି କାର୍ଟୁନ୍ ଦେହରେ ପ୍ୟାକିଂ କରିକି ଦିଲ୍ଲୀ, କାଲକାଟା, ବମ୍ବେ ପଠାଇବେ, ବାୟର୍ସଙ୍କ ପାଖକୁ ପଠାଇବେ, ଆମ୍ବକୁ ବିଭିନ୍ନ ପ୍ରକାର ଆମ୍ବକୁ ଭାଗ ଭାଗ କରି ଛୋଟ ବଡ଼ ସାଇଜ୍କୁ ପ୍ୟାକିଂ କରିକି ବାହାରକୁ ପଠାଇବେ, ସେ ବାବଦରେ ସେମାନଙ୍କୁ ଜ୍ଞାନ ମୁଁ ଆଜି ପ୍ରଦାନ କଲି। ସେମାନେ କେମିତି ସକ୍ସେସଫୁଲ୍ ହେବେ ଆଉ ଗୋଟେ ଭଲ ପଇସା ପାଇପାରିବେ, ସେ ବାବଦରେ ମୁଁ ତାଙ୍କୁ ଜ୍ଞାନ ଆଜି ଦେଲି।
ପ୍ରଥମ ଥର ପାଇଁ ବିଧାୟକଙ୍କ ପ୍ରଚେଷ୍ଟାରେ ଚାଷୀଙ୍କୁ ମିଳିଛି ନୂତନ ଉପାୟ। 15 ଜଣ ଚାଷୀଙ୍କୁ ଅଧିକ ତାଲିମ ପାଇଁ ଭୁବନେଶ୍ୱର ସିଏଚ୍ଏସ୍କୁ ପଠାଯିବ। ଚେଷ୍ଟା କରାଯିବ ଚାଷୀ କିପରି ଅଧିକ ଲାଭବାନ ହୋଇପାରିବେ ବୋଲି ଓଡ଼ିଶାକୁ କାଜୁ ନିଗମର ପରିଚାଳନା ନିର୍ଦ୍ଦେଶକ ତଥା ତେଲକୋଇ ବ୍ଲକର ଜଣେ ଅଗ୍ରଣୀ ଆମ୍ବ ଚାଷୀ ସଦାନନ୍ଦ ନାୟକ ପ୍ରକାଶ କରିଛନ୍ତି। ଏ ଚେଷ୍ଟା ସଫଳ ହେଲେ ଚାଷୀ ଲାଭବାନ ହେବେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ଆମେ ଏଠି ଦେଖିଲୁ, ଆମର ପର୍ଟିକୁଲାରଲି ତେଲକୋଇ ବ୍ଲକରେ ଆମର ବହୁତ ଆମ୍ବ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ଟ୍ରେନିଂଟେ ଦେବା, ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିସ୍ ଅଛି ଆଉ ତାଙ୍କର ସେମାନେ କେମିତି ଭଲ ଚାଷ କରିକିନା କେମିତି ଭଲ ତାଙ୍କର ପ୍ରାପ୍ୟ ପାଇପାରିବେ, ସେଇଥିପାଇଁ ଗୋଟେ ଯୋଜନା ମୁଁ କରିଥିଲି, ଯେଉଁଥିପାଇଁ କି ବିଭିନ୍ନ ଅର୍ଗାନାଇଜେସନ୍, ପର୍ଟିକୁଲାରଲି ଆମର ସେଣ୍ଟ୍ରାଲ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ପ୍ଲସ୍ ଆମର ପ୍ୟାକେଜିଂର ଆମର ବନ୍ଧୁ ଜଣେ ପ୍ଲାଜା ପ୍ୟାକେଜିଂ ତାଙ୍କର ଅଛି, ସିଏ ବି ଆସିଥିଲେ। ଏଠି ଗୋଟେ ଆମେ ଦୁଇଟା ଜିପିକୁ ନେଇକିନା, ପର୍ଟିକୁଲାରଲି ଦେଉଢ଼ିଆ ଆଉ ଭୀମକାଣ୍ଡ ଜିପିକୁ ନେଇକିନା ଆମେ ଟ୍ରେନିଂଟା ଇନିସିଆଲ୍ ଷ୍ଟାର୍ଟ କରିଛୁ। ଏଠି ଗୋଟେ ଭଲ ଆମେ ଆଲୋଚନାଟେ କରିପାରିଛୁ, ଭଲ ନଲେଜ ସେମାନେ ସେୟାର କରିଛନ୍ତି ଯେ ଆଗାମୀ ଦିନରେ ଆମର କେମିତି ଗୋଟେ ପ୍ଲାଣ୍ଟକୁ କେମିତି ସେମାନେ ସୁରକ୍ଷା କରିବେ, କେମିତି ସେମାନେ କଟିଂ କରିବେ, ଆମର ଆମ୍ବ ଯେତେବେଳେ ପିକିଂ ହେଉଛି ତାକୁ କେମିତି ପିକିଂ କରିବେ, ତାକୁ କେମିତି ଗ୍ରେଡ଼ିଂ କରିବେ, ତାକୁ କେମିତି ପ୍ୟାକେଜିଂ କରିବେ, ୟା ଉପରେ ଗୋଟେ ସମ୍ୟକ ସୂଚନା ଗୋଟେ ଦିଆଯାଇଛି।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।